ଜଗନ୍ନାଥ ସାଙ୍ଗମାନେ, ତ ଦେଖନ୍ତୁ, OISF କନେଷ୍ଟବଳର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି। ତ ଫାଷ୍ଟ କହି ରଖୁଛି, ଦେଖନ୍ତୁ, ଯେଉଁମାନେ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ତ କିଛି ନା କିଛି ଇନଫର୍ମେସନ୍ ତାଙ୍କୁ ମିଳୁଥିବାରୁ ସମସ୍ତେ ଦେଉଛନ୍ତି। ତ ସମସ୍ତେ ବି ଲାଗୁଛନ୍ତି ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ କଲେକ୍ଟ କରିକି ଆଣିକି ଦେବା ପାଇଁ, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ବହୁତ ପିଲା ଅଛନ୍ତି, ନୋଟିଫିକେସନ୍ ଆସୁନି, ଏସବୁ ଦେଖିଲେ ଲାଭ କ'ଣ? ଭାଇ ଦେଖ, ନୋଟିଫିକେସନ୍ ଆସିଲେ ଓଡ଼ିଶାର ସମସ୍ତ ଆସ୍ପିରାଣ୍ଟ ମାନେ ଜାଣିବେ, ଯେଉଁଟାକି ଆପଣମାନେ ସେଇଠୁ ପଢ଼ାପଢ଼ି ଷ୍ଟାର୍ଟ କରିବେ। ତ ଆପଣମାନଙ୍କର ଯେତିକି ପଦବୀ ଆସୁଛି, ତା'ର 100 ଟାଇମ୍ ପିଲା ଆପଣମାନେ ଆପ୍ଲାଏ କରୁଛନ୍ତି, ସମସ୍ତେ ଜାଣିଛନ୍ତି। ତାହେଲେ କମ୍ପିଟିସନ୍ ଆପଣମାନଙ୍କର କେଉଁ ଲେଭେଲରେ, ଯେଉଁ ଟାଇମ୍ଟା ଦେଉଛି, ମାସେ ଟାଇମ୍ ଦେଉଛି ଆପଣମାନଙ୍କର ଓଡ଼ିଶା ପୋଲିସ, ତ ତା ଭିତରେ ଏକ୍ଜାମ୍ କ୍ରାକ୍ କରିବାଟା ଆପଣଙ୍କ ପକ୍ଷରେ କେତେ ଦୂର ଠିକ୍, ତ ସେଇଟା ଆପଣମାନେ ନିଜେ ହିଁ ଡିସାଇଡ଼୍ କରନ୍ତୁ। କାହିଁକିନା ପୂର୍ବରୁ ବହୁତ ସାରା ଏକ୍ଜାମ୍ ଆପଣମାନଙ୍କର ଯାଇଛି। ତ ସେଥିପାଇଁ ଏଇ ଯେଉଁ ଇନଫର୍ମେସନ୍ ଆପଣମାନଙ୍କୁ, ଯେଉଁମାନେ ଡେଡିକେଟଲି ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କୁ ଜାଗ୍ରତ କରାଇବ, ଆପଣମାନଙ୍କର ମୋଟିଭେଟ୍ କରାଇବ, ମାନେ ପୂର୍ବରୁ ପ୍ରିପେୟାର ହେବା ପାଇଁ। ତ ଏଇଟା ଛୋଟ ପ୍ରୟାସ। ଆଉ ବହୁତ ସାରା ପିଲାଙ୍କର ବି ଥାଏ ଯେ ଭ୍ୟୁ ପାଇଁ। ଭାଇ ଦେଖ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆସିକି ଥରେ ଏଣ୍ଟ୍ରି କରିକି ଦେଖ, ଭ୍ୟୁରେ କେତେ କ'ଣ ଇନକମ୍ ହୁଏ, ସେଇଟା ନିଜେ ହିଁ ଜାଣିପାରିବ। ତ ଭ୍ୟୁ ଉପରେ କିଛି ବି ଇଏ ନାହିଁ, କେବଳ ଭଲ ପାଇବା ପାଇଁ ହିଁ, ଆପଣମାନଙ୍କର ଯେଉଁ ଭଲ ପାଇବା ମିଳୁଛି, ସେଇ ଭଲ ପାଇବା ପାଇଁ ହିଁ କେବଳ ଏଇ ପ୍ରୟାସ। ଆଉ ମ୍ୟାକ୍ସିମମ୍ 90% ଯେଉଁ ଅଛନ୍ତି ଇନଫର୍ମେସନ୍ ଦେଉଛନ୍ତି, ତ କେବଳ ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ତାଙ୍କର ପ୍ରୟାସ ଇନଫର୍ମେସନ୍ କଲେକ୍ଟ କରିବା। ତ ଏବେ ଯିବା ଟପିକ୍ ଉପରକୁ। ତ ଦେଖନ୍ତୁ, ଫାଷ୍ଟ ତ କହି ରଖିବି, ଯେଉଁମାନେ ଚ୍ୟାନେଲ୍ ପ୍ରଥମ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁକିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହା ବି ଇନଫର୍ମେସନ୍ ଆସିବ, ଅଫିସିଆଲ ହେଉ, ଅନଅଫିସିଆଲ ହେଉ, ଆପଣମାନଙ୍କୁ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଓକେ, ତ ଯିବା। ଦେଖନ୍ତୁ, ଆପଣମାନଙ୍କର OISF କନେଷ୍ଟବଳର ଯେଉଁ ନିଯୁକ୍ତି, ଆପଣମାନଙ୍କର ବହୁତ ପିଲା ଯେଉଁଟାକି ଦଶମ ପାସ୍ ମାତ୍ର ଥିଲା ଆପଣମାନଙ୍କର, ୟା ପାଇଁ ବହୁତ ପିଲା ଆପଣମାନଙ୍କର ଅନେଇକି ଅଛନ୍ତି। OSAP IRB ପରେ OISFକୁ ସେ ଟାର୍ଗେଟ୍ କରିଛନ୍ତି। ତ ତା ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କର ବାଟାଲିୟନରୁ ମୁଁ କଥା ହେଇଛି। ତ କ'ଣ ରହିଛି ଡିଟେଲ୍ସ ମୁଁ ଡିସ୍କସନ୍ କରିବି ନିହାତି। ଆଉ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ସମସ୍ତେ ଏବେଠୁ ପ୍ରିପେୟାର ହୁଅନ୍ତୁ, ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନଙ୍କର ସିଲାବସ୍ ସରିଯାଇଛି, ଯେଉଁମାନଙ୍କର ସିଲାବସ୍ ସାରିନାହାନ୍ତି, ସିଲାବସ୍ ଜାଣିନାହାନ୍ତି, ଆମ ଟେଲିଗ୍ରାମରେ ଜଏନ୍ ହେଇଯିବେ। ତ ସିଲାବସ୍ର ଯେଉଁ PDFଟା ଅଛି, ଆପଣମାନେ ଦେଖିକିରି ନିଜେ ହିଁ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ସିଲାବସ୍ ସାରିନାହାନ୍ତି, ସେମାନେ ବେସିକ୍ ହିଁ କମ୍ପ୍ଲିଟ୍ କରନ୍ତୁ ଫାଷ୍ଟ। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ସିଲାବସ୍ ସାରିଛନ୍ତି, କାହିଁକିନା ବହୁତ ସାରା ପିଲା ଅଛନ୍ତି, ପୂର୍ବରୁ ବହୁତ ଏକ୍ଜାମ୍ ଦେଇ ଦେଇ ଆସିଛନ୍ତି, ସେମାନଙ୍କର ଅଲମୋଷ୍ଟ ସିଲାବସ୍ କଭର୍ ହେଇସାରିଛି, ସେମାନେ ମକ୍ ଟେଷ୍ଟରେ ଜଏନ୍ ହେଇକି ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିପାରିବେ। ତ ବର୍ତ୍ତମାନ ଆଉ ଗୋଟିଏ ଦିନ ଲେଫ୍ଟ ଅଛି ଆପଣମାନଙ୍କର ଅଫର୍ର, ରଜ ଅଫର୍ର, ଯେଉଁଟାକି 78 ପ୍ରାଇସ୍ ରହୁଛି। ତ ଯେଉଁଥିରେ ଟାର୍ଗେଟ୍ ଅଛି 50ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବାର। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ଦେଖାଯାଉଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହେଇପାରିବେ। ତ ଏତିକି ଥିଲା। ବର୍ତ୍ତମାନ ଯିବା ଆମେ ଅପଡ଼େଟ୍ ଉପରକୁ। ତ ଦେଖନ୍ତୁ, OISFରେ ମୋର ତିନି ଜଣ ସାଙ୍ଗ ଆପଣମାନଙ୍କର ଯେଉଁ ଫାଷ୍ଟ ଯେଉଁ 2016ରେ ରିକ୍ରୁଟମେଣ୍ଟ ହେଇଥିଲା, ତ ତିନି ଜଣ ସାଙ୍ଗ ସେଥିରେ ଆପଣ ଆମର ନିଯୁକ୍ତି ପାଇଥିଲେ। ତ ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ବର୍ତ୍ତମାନ ଆଜିକାର ରିସେଣ୍ଟ ଅପଡ଼େଟ୍, ଯେଉଁଟାକି OUSSSରୁ OISF ଯେଉଁ ସେଇ ବାଟାଲିୟନକୁ ଚିଠି ଦ୍ୱାରା ମଗାଯାଇଛି ଡିଟେଲ୍ସ, ମାନେ କେତେ ପଦବୀରେ କେତେ ପିଲା ପ୍ରମୋସନ୍ ପାଇଁ ସିଲେକ୍ଟ ହେଇଛନ୍ତି, ପ୍ରମୋଟ୍ ହେଇଛନ୍ତି, କେତେ ପିଲା ମାନେ ଜବ୍ ଛାଡ଼ିଛନ୍ତି, ଆଉ କେତେ କନେଷ୍ଟବଳ ଭ୍ୟାକେନ୍ସି ଦରକାର ସେ ବାଟାଲିୟନକୁ। ତ ବହୁତ ଜଲ୍ଦି ରେସ୍ପନ୍ସ ଦେବା ପାଇଁ OUSSSରୁ OISF ବାଟାଲିୟନକୁ ଜଣାଯାଇଛି। ତ ଏଥିରେ ଆପଣମାନେ ସିଓର ହୋଇଯାଆନ୍ତୁ, ଆପଣମାନଙ୍କର ରିକ୍ରୁଟମେଣ୍ଟ ପାଇଁ OUSSSC ବହୁ ଫାଷ୍ଟରେ ସେ ଭିତରେ କାମ ଚଲେଇଛି। ଆପଣମାନେ କେବଳ ନୋଟିସ୍ ଦେଖିଲେ ଜାଣୁଛନ୍ତି ଯେ କାମ କଲା ପିଲା, କିନ୍ତୁ ନୋଟିସ୍ଟା କେବଳ ମାତ୍ର ମାଧ୍ୟମ, ତା ଭିତରେ ବହୁତ ସାରା କାମ କରିବା ପାଇଁ ପଡ଼ୁଛି, ଯେଉଁଟାକି OUSSSC ବର୍ତ୍ତମାନ କଣ୍ଟିନ୍ୟୁ ଚଲେଇଛି। ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି ରିକ୍ରୁଟମେଣ୍ଟ ଆପଣମାନଙ୍କର ବହୁ ଫାଷ୍ଟ ବାହାରୁଛି OISF August ମାସରେ, ତାହେଲେ 100% କହି ରଖୁଛି, ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ OISF combine exam ଆପଣମାନଙ୍କର ହେଇଯିବ, ଯେଉଁଟାକି ଅନଲାଇନ୍ ଏକ୍ଜାମ୍ ହେବ। ଓକେ, ତ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଯେ ସେଇଟା ତ ଡିଷ୍ଟ୍ରିକ୍ଟ ୱାଇଜ୍ 12th plus pass, ଏଇଟା ତ ବାଟାଲିୟନ୍ ୱାଇଜ୍ 10th pass, combine କେମିତି ହେବ? ଭାଇ, ହେଇପାରିବ, କାହିଁକି ନା ଡିଷ୍ଟ୍ରିକ୍ଟ କନେଷ୍ଟବଳର କଟଅଫ୍ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଅନୁସାରେ, ଜିଲ୍ଲା ଅନୁସାରେ ଯିବ, ଆଉ ବାକି OISFର ବାଟାଲିୟନ୍ ଅନୁସାରେ ତା କଟଅଫ୍ ସିଏ ଯିବ। ତ ଏଥିରେ କିଛି ବି ମାନେ କ୍ୱାଲିଫିକେସନ୍ ଅଲଗା ଥିଲେ କି ଅଲଗା ଅନୁସାରେ ଯେଉଁ ଆପଣମାନଙ୍କର ସିଲେକ୍ସନ୍ ହେଲେ ମଧ୍ୟ ବି କିଛି ପ୍ରଭାବ ପଡ଼ିବନି। ଆପଣମାନଙ୍କ କେବଳ ମାର୍କକୁ ଟାର୍ଗେଟ୍ କରିକିରି ପଢ଼ିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏସବୁ ଇନଫର୍ମେସନ୍ ଆପଣମାନଙ୍କ ପାଇଁ କଲେକ୍ଟ କରିବା ପାଇଁ ପଡ଼ୁଛି।
ତ ଦେଖନ୍ତୁ, କେତେ ଦୂର ଠିକ୍ ସେଇଟା ତ ଆମେ ରିକ୍ରୁଟମେଣ୍ଟ ଯେଉଁ ନୋଟିସଟା ଆସିଲେ ଆମେ ଜାଣିବା। କିନ୍ତୁ ଆମର ଦାୟିତ୍ୱ ହେଲା ଇନଫର୍ମେସନ୍ କଲେକ୍ଟ କରିବାର। ଇନଫର୍ମେସନ୍ କଲେକ୍ଟ କରିକି ଯେଉଁ ଜାଗାରେ ପହଞ୍ଚି ପାରୁଛୁ, ସେତିକି ହିଁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରାଉଛୁ। ତ କିଛି ନହେଲେ ବି ଆପଣମାନେ ଏବେଠୁ ସ୍ଥିର ହେଇକି ପ୍ରିପାରେସନ୍ କରନ୍ତୁ। ବହୁତ ଫାଷ୍ଟ ଆପଣମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିବ ଆଉ ବହୁତ ଶୀଘ୍ର, ଯେମିତି କହିଥିଲେ ଆପଣମାନଙ୍କର ଅଗଷ୍ଟ ମାସରେ ଜିଲ୍ଲା କନେଷ୍ଟବଳ ନୋଟିସ୍ ଆସିବା ପାଇଁ ଯାଉଛି, ତ ଇଏ ବି ଆସିଯିବ। ଯଦି ଇଏ ଅଗଷ୍ଟ ମାସରେ ଆସୁଛି, 100% ଆପଣମାନେ ସିଓର ହେଇକି ରୁହନ୍ତୁ, ଦୁଇଟା କମ୍ବାଇନ୍ ଏକ୍ଜାମ୍ ହେଇଯିବ। ଓକେ, ତ ବହୁତ ଚାନ୍ସ ଅଛି ଆପଣମାନଙ୍କର ଅଗଷ୍ଟ ମାସରେ ଦୁଇଟାକ ଦେଖିବା ପାଇଁ। ତ ଯେଉଁମାନେ 10th pass କରିଛନ୍ତି, OISF ପାଇଁ ଏବେଠୁ ହିଁ ଷ୍ଟାର୍ଟ କରି ରଖନ୍ତୁ। ଆଉ ଯେଉଁମାନେ ତ +2 ପାସ୍ କରିଛନ୍ତି, ଦୁଇଟାକ ପାଇଁ ଆପଣମାନେ ଇଲିଜିବୁଲ୍। ନିହାତି ଭାବରେ ଏବେଠୁ ଲାଗି ପଡ଼ନ୍ତୁ, ଅବହେଳା କରନ୍ତୁନି ଭାଇ। ଦେଖନ୍ତୁ, ମୁଁ କହି ରଖିଲି, ଯେତିକି ପଦବୀ ଆସୁଛି, 100 ଟାଇମ୍ ପିଲା ଆପଣମାନଙ୍କର ଆପ୍ଲାଏ କରୁଛନ୍ତି। ତ 100 ଟାଇମ୍ ଭିତରେ ଆପଣମାନଙ୍କୁ ଆସିବା ପାଇଁ ହେଲେ କେତେ ପରିଶ୍ରମ କରିବା ପାଇଁ ପଡ଼ିବ, ନିଜକୁ ହିଁ ନିଜେ ପ୍ରଶ୍ନ କରନ୍ତୁ। ଓକେ, କେତେ ଏପର୍ଯ୍ୟନ୍ତ ମାନେ କଭର୍ କରିଛନ୍ତି ଆଉ କେତେ କରିବାର ଅଛି, ତ ନିଜେ ହିଁ ଗୋଟେ ସିଡ୍ୟୁଲ୍ ତିଆରି କରନ୍ତୁ। କାହା ସିଡ୍ୟୁଲ୍ରେ ଆପଣମାନେ ପଢ଼ିପାରିବେନି, ନିଜକୁ ସିଡ୍ୟୁଲ୍ କରିବା ପାଇଁ ପଡ଼ିବ ଯେ ନୋଟିଫିକେସନ୍ ଆସିଲେ ଏତିକି ଦିନ ରହୁଛି, ତାପରେ ଆପଣମାନଙ୍କର ଏକ୍ଜାମ୍, ସେତିକି ଭିତରେ ମୁଁ କ'ଣ କରିପାରିବି, ତା ପୂର୍ବରୁ ମୋତେ କ'ଣ କରିବାର ଅଛି, ଏସବୁ ନିଜକୁ ହିଁ ଡିସିସନ୍ ନେବାର ଅଛି। ତ ଆଶା କରୁଛି ତ ସେଲ୍ଫ କନଫିଡେଣ୍ଟ ଆପଣମାନଙ୍କର ଆସିଥିବ, ନିହାତି ଭାବରେ ମୋଟିଭେଟ୍ ଆସିଥିବ ଆଉ ପ୍ରିପାରେସନ୍ ପାଇଁ ନିହାତି ଭାବରେ ମନ ଏବେଠୁ ହିଁ ଲାଗିଥିବ। ଯଦି ନ ଲାଗିଛି ଭାଇ, ହଇରାଣ ହେଇଯିବେ। ଓକେ, ତ ନିହାତି ଭାବରେ ଏତିକି ଥିଲା। ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ସଠିକ୍ ଲାଗିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କିଛି ଆପଣମାନଙ୍କର ମତ ଦେବେ ଆଉ ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା କୌଣସି ବି ଗୋଟେ ଭିଡ଼ିଓ ଆପଣମାନେ ମିସ୍ ଯେମିତି ନ କରନ୍ତି।